ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ମୁଁ ନେଇ ଆଣିଛି ଫେସ୍ ବ୍ଲଗ୍, ମାନେ ଏଇଟା ଅମାବାସ୍ୟା ଦିନର, ମାନେ ଅମାବାସ୍ୟା ଚତୁର୍ଦ୍ଦଶୀ ଦିନର ବ୍ଲଗ୍। ତ ଦୁଇଟା ଯାକ ଗୋଟେ ଥରେ ପକାଇ ଦେଇଛି, ଯେହେତୁ କମ୍ ବ୍ଲଗ୍ ବନେଇଥିଲି। ତ ଚତୁର୍ଦ୍ଦଶୀ ଦିନର ବ୍ଲଗ୍ ଏଇଟା। ତରବର ହୋଇ ମୋ ମୁଣ୍ଡ କ'ଣ ହେବ ବୋଲି ଆଗ ତରବର ହୋଇ ପୋଛାପୋଛି ମୁଁ ଲାଗି ପଡ଼ିଥିଲି। ଆଉ ବହୁତ ଭଲରେ ଦିନଟା ଯାଇଥିଲା, ଆଉ ମୁଣ୍ଡ ବି ବହୁତ ପେନ୍ ହେଉଥିଲା। ଦେଖୁଥିବେ ଆପଣମାନ, ମୋର ମାସୁମ ଚେହେରା ଟିକେ ଆପଣମାନଙ୍କୁ ଦେଖେଇଦେଲି। ତାପରେ ଜିଜୁ ଆସିଥିଲେ, ଜିଜୁର ଆଉ ଆଈଙ୍କର ଗପ ଚାଲିଥିଲା ଦୀର୍ଘ ଘଣ୍ଟାଟେ 2 ଘଣ୍ଟା ପର୍ଯ୍ୟନ୍ତ। ତାଙ୍କର ନାତୁଣୀ ଜୋଇଁ ଆଉ ଆଈଙ୍କର କଥାବାର୍ତ୍ତା ଚାଲିଥିଲା। ତାପରେ ଯେଉଁ ତା ବାସି ଦିନ, ଅମାବାସ୍ୟା ଦିନର ସବୁ ରୋଷେଇ ସାରିକି ମୁଁ ଏଇଠି ଖାଇ ବସିଲି, କାହିଁକିନା ମୋତେ ଉପବାସ ଯେହେତୁ ଚତୁର୍ଦ୍ଦଶୀ ଥିଲା, ତ କାମ ବହୁତ ଥିଲା, ତ ଜଲ୍ଦି ଖାଇ ପକେଇଲି। ତାପରେ ଦେଖୁଥିବେ ଏଇଠି କ୍ଷୀରି ଆଉ ଘାଣ୍ଟ ତରକାରୀ। ତ ଫୁଲ୍ ବ୍ଲଗ୍ ଏତେ ବ୍ଲଗ୍ ବନେଇନି, ଯାହା ବନେଇଛି ଆପଣମାନଙ୍କୁ ଦେଖେଇଲି। ଦେଖୁଥିବେ ଏଇଠି ଆର ବର୍ଷର ବ୍ଲଗ୍ ଯଦି ଆପଣମାନେ ଦେଖିଥିବେ ବୁଝିପାରୁଥିବେ। ଏଇଠି ଦେଖିବେ ମୁଁ ପୁଳି ପାଇଁ ନେଇଛି, ତାର ପ୍ରସ୍ତୁତି କରୁଛି ଚିନି ଲୁଣ ଘାଣ୍ଟିକି ପରେ ପୁଳି ବନେଇବି। ଦେଖୁଥିବେ ଭଲସେ ଘାଣ୍ଟି ନେଉଛି, କାହିଁକିନା ଚିନି ଯେହେତୁ ପଡ଼ିଛି ମିଶିଯିବ ଚିନିଟା, ଆଉ ଭଲ ଲାଗିବ ଖାଇବା, ଲୋକଙ୍କୁ ବି ଭଲ ଲାଗିବ, ମୁଁ ତ ଖାଇବିନି। ଏଇଠି ଦେଖୁଥିବେ ଶାଗ ବସେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ପୁଳି ପକେଇଛି।
ହାଲିଆ ଲାଗିଲାଣି, ହେଲେ ବି ମୁଁ କାମ କରିବି।
ତ ଦେଖୁଥିବେ ଏଠି ଶାଗ ବସେଇ ଦେଇଛି, ଶାଗ ପକେଇ ଦେଇଛି, ପୁଳି ପକେଇଛି, ଗୋଟେ ଗୋଟେ ତାର ଆରମ୍ଭ କରୁଛି। ଏଇଠି ଯେହେତୁ 7ଟା ହେଲା, ଘର ଇଷ୍ଟ ପୂଜା ପାଇଁ ଆଉ ଛୋଟିଆ ଛୋଟିଆ କରିକି ପକେଇ ନେଲି। ଦେଖୁଥିବେ ହେଇଗଲା।
ଦେଖୁଥିବେ ଏ କାମ, ମାନେ ଏ ପୂଜାଟା ବହୁତ ନିଷ୍ଠା ସହ କରିବାକୁ ପଡ଼େ। ତ ଆର ବର୍ଷଠୁ ମୁଁ ମାନେ ନିଜେ ମମିଙ୍କଠୁ ଶିଖି ଶିଖି ଆରମ୍ଭ କରିଛି କରିବାଟା ପୁରା। ଯଦି ମୋର ଫାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଆପଣମାନେ ଦେଖିବାକୁ ପାଇପାରିବେ। ତ ମୋର ଅବସ୍ଥା ଆପଣମାନେ ଦେଖୁଥିବେ। ଶ୍ରାଦ୍ଧ ଯେଉଁ କାଲି ବ୍ଲଗ୍ ପକେଇଛି, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମୋର କାମରେ କେତେବେଳେ ଫୁରସତ ନାହିଁ। ତ ଚାଲନ୍ତୁ ମୁଁ କାମ ସରେଇ ଦିଏ, ତାପରେ କଥା ହେଉଛି। ଆପଣମାନେ ଦେଖିକି ବୁଝିପାରୁଥିବେ ଯେ ମୁଁ କ'ଣ କରୁଛି। ଏବେ ବିରି ଚାଉଳ ବାଟୁଛି। ତ ମୋର ମନ ନଥିଲା ମାନେ ବ୍ଲଗ୍ କରିବାକୁ। ତ ଦେଖୁଥିବେ ପୁରା ଏଇଟା ଲାଷ୍ଟ ଭାଡ଼ିଟା। ଏଇ ଟ୍ରିପ୍ଟା ବାଟି ଦେଇକି ତାପରେ ଏଇ ଜାଗାଟା ପୋଛିବି, ତାପରେ ମମିକି ଡାକିବି ସଜାଡ଼ିବାକୁ। ଆଉ ମମି ସଜେଇବି ମହାପ୍ରଭୁ ଯାହା ତାଙ୍କର କାମ ଥାଏ। ମୁଁ ଏଠି ଠିଆ ହେଇକି ବ୍ଲଗ୍ ବନେଇବି ଆଉ କ'ଣ। ତ ଚାଲନ୍ତୁ ମୁଁ କେମିତି ଦେଖାଯାଉଛି ଆପଣମାନେ ଦେଖିବେ। କାଲି ଉପବାସ, ଆଜି କାମରେ ଦିନଟା ପଡ଼ିଲା, ଭିଡ଼ିଓ ପକାଇ ପାରିନି। ତ କାଲିକି ଯେମିତି ହେଲେ ପକାଇବି, ନହେଲେ ଆଜି ଏଡ଼ିଟ୍ କରିବି, କାଲି ସକାଳୁ ଯେମିତି ହେଲେ ପକାଇବି। ଯେଉଁ ବ୍ଲଗ୍ ଯାକ ରହିଯାଇଛି ଏଇଟା ହେବ କି ନାହିଁ ବୋଲି ଡାଉଟ୍। ତ ଚାଲନ୍ତୁ ଆଗକୁ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ତ ଆଜିର ବ୍ଲଗ୍ଟି କମ୍ ସମୟ ହେବ ବୋଲି ମୁଁ ଭାବୁଛି। ତ ଆଗକୁ ଦେଖନ୍ତୁ କ'ଣ ହେଉଛି। ତ ଦେଖୁଥିବେ ମୋର ବଟା ସରିଲା। ଏବେ ଘର ଝାଡ଼ୁ ମାରିବି, ତାପରେ ଏ ଜାଗାଟା ଅସନା ହେଇଛି ନା, ଏଇଟାକୁ ପୋଛିଦେବି ଟିକେ। ଏଠି ତ ମହାପ୍ରଭୁ ବସିବେ, ତ ପୋଛି ଦେଇକି ପୁରା ଟାୟାର୍ଡ଼ ଲାଗିଲାଣି। କାଲି ଯେହେତୁ ଉପବାସ, ଆଜି ଫୁଲ୍ ଟାୟାର୍ଡ଼ ଲାଗିଲାଣି। ଯାହା ହେଲେ ତ କାମ ତ କାମ ଆକା ନା, କାମ ତ କରିବାକୁ ପଡ଼ିବ। ଦେଖୁଥିବେ ମୁଁ ଝାଡ଼ୁ କରୁଛି। ତ ଝାଡ଼ୁ ସରିଲା ପରେ ଏଟାକୁ ପୋଛିଦେବି। ତ ଚାଲନ୍ତୁ ମୁଁ ଡାଇରେକ୍ଟ ପୁରା ମହାପ୍ରଭୁ କେମିତି ବସାଇଲା ବେଳୁ ଆଉ କଥା ହେଉଛି। ଏବେ ଆଉ ବ୍ଲଗ୍ କରିବାର ମୁଡ଼୍ ନାହିଁ, ଚାଲନ୍ତୁ।
ଏଇଠି ଦେଖୁଥିବେ ଆପଣମାନଙ୍କୁ ଯେମିତି କହିଲି କି ମୁଁ ମମି ସବୁ କରିବେ, ମୁଁ ବ୍ଲଗ୍ ବନେଇବି ବୋଲି। ମମି ଆକ୍ଚୁଆଲି ଗଲେ ଗାଧେଇବାକୁ। ମୋତେ କହିଲେ, ତୁ ଗେରୁ ଲିପିକି ଝୋଟି ଦେ, ମୁଁ ଆସୁଛି ବୋଲି। ତାପରେ ଶିଳ ଆଉ ଗୁଡ଼ାକୁ ମୁଁ ଧୁଆଧୁଇ କରିକି, ଗୁଡ଼ା ଆକ୍ଚୁଆଲି ଧୋଇକି ନେଇଥିଲି। ମମି କହିଲେ, ଶିଳ ବି ପୂଜା ହୁଏ ଲୋ ବାୟାଣୀ କହିଲା ବେଳକୁ ମମି ତା ସିଏ ଧୋଇକି ନେଲେ ତାଙ୍କେ ତା ସିଏ। ତାପରେ ମୁଁ ଏଇଠି ଲିପିକି ଝୋଟି ଦେଇ ଦେଇଥିଲି। ସେତେ ବି ଭଲ ଆସେନି, ଯାହା ଆସେ ଦେଇ ଦେଇଥିଲି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଗ ଦେଖନ୍ତୁ କ'ଣ ହେଉଛି। ଦେଖୁଥିବେ ଆପଣମାନେ, ମମି ବଢ଼ିଆ ସେ ଭଲସେ ସଜେଇ ଦେଲେ ଆଉ ଶିଳ ରଖିକି, ଗୁଡ଼ା ରଖିକି। ଆପଣମାନେ ଦେଖୁଥିବେ, ବଢ଼ିଆ ମା ଦେଖାଯାଉଛନ୍ତି। ଏଇଟା ମୋର ସାନ ହାର, ବଡ଼ ହାରଟା ଅଛି। ସାନ ହାରଟା ଲଗେଇଦେଲେ ଭଲ ଦେଖାଯିବେ ମା, ଆଉ ବଢ଼ିଆ ବି ଦେଖାଯାଉଥିଲେ। ଆପଣମାନେ ବ୍ଲଗ୍ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଥିଲେ। ଆଉ କ'ଣ, ଆପଣମାନଙ୍କ ଘରେ କେମିତି ପୂଜା କଲେ, କ'ଣ ପୂଜା କଲେ, ନିହାତି କମେଣ୍ଟ କରିବେ। ଦେଖୁଥିବେ ଆପଣମାନେ, ମମି ସବୁ ସଜଉଥିଲେ ଆଉ ମାଆଙ୍କୁ କେମିତି ପୂଜା କରିବେ, କ'ଣ କରିବେ, କଦଳୀ ପତ୍ର କାଟି ଦେଉଥିଲେ। ଆଉ ବଢ଼ିଆ ସେ ପୂଜା ବି ହେଇଥିଲା। ମୋତେ ବି ବହୁତ ଖୁସି ଲାଗିଲା, କାହିଁକିନା ଆର ବର୍ଷ ମୁଁ ସବୁ ଏମିତି ହିଁ ବନେଇଥିଲି। ଆପଣମାନେ ବ୍ଲଗ୍ ପଡ଼ିଛି, ଆପଣମାନେ ଦେଖିଥିବେ ଆଉ ଜାଣିଥିବେ। ଆଉ ଏଇ ଅମାବାସ୍ୟା ଦିନ ହିଁ ମୋର ମୋ ଚ୍ୟାନେଲ୍ ଖୋଲିବାର ବର୍ଷେ ପୂରିଥିଲା। ଆଉ ଦୁଃଖ ଏଥିପାଇଁ ଲାଗୁଥିଲା କି ମୋର ଅଧିକ କିଛି ସବସ୍କ୍ରାଇବର୍ ହେଇନଥିଲେ ବୋଲି ବହୁତ ଦୁଃଖ ଲାଗୁଥିଲା। ତ ଆଗକୁ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ କ'ଣ ହେଇଛି ଆଗକୁ।
ମା ବଜ୍ର ମହାକାଳ ମା, ଇରମ ଗ୍ରାମବାସିନୀ ମା ବଜ୍ର ମହାକାଳ ମା, ଇରମ ଗ୍ରାମବାସିନୀ। ଦୟାମୟୀ ମା, ସ୍ନେହମୟୀ ଜନନୀ, ଇରମ ଗ୍ରାମବାସିନୀ ମା ବଜ୍ର ମହାକାଳ ମା, ଇରମ ଗ୍ରାମବାସିନୀ ମା ବଜ୍ର ମହାକାଳ ମା, ଇରମ ଗ୍ରାମବାସିନୀ। ନାହିଁ ମାଗୋ ମୋର ଜ୍ଞାନ ଗାଇବାକୁ ଯଶ ଗୁଣ, ତୁମ ଦୟା ହେଲେ ମାଗୋ ଗାଇବି ତୁମ ଭଜନ। ନାହିଁ ମାଗୋ ମୋର ଜ୍ଞାନ ଗାଇବାକୁ ଯଶ ଗୁଣ, ତୁମ ଦୟା ହେଲେ ମାଗୋ ଗାଇବି ତୁମ ଭଜନ। ଦୟା ରଖିଥିବ ମାଗୋ, ଦୟା ରଖିଥିବ ମା ଜଗତ ଜନନୀ, ଇରମ ଗ୍ରାମବାସିନୀ ମା ବଜ୍ର ମହାକାଳ ମା, ଇରମ ଗ୍ରାମବାସିନୀ ମା ବଜ୍ର ମହାକାଳ ମା, ଇରମ ଗ୍ରାମବାସିନୀ।
ଏଠି ଦେଖୁଥିବେ ଆପଣମାନେ, ବାବାର ଆଉ ଜିଜୁର ଖାଉଛନ୍ତି। ଏଠି ଦିଦି, ଜିଜୁ, ଆଈ ସବୁ ଖାଇ ବସିଛନ୍ତି, ଆପଣମାନେ ଦେଖୁଥିବେ। ତ ଆଗକୁ କ'ଣ ଭିଡ଼ିଓ ରହୁଛି ଆପଣମାନେ।
ଫାଇନାଲି ଦେଖୁଥିବେ, ପୂଜା ସରିଲା। ସମସ୍ତେ ଖାଇଲା ବେଳକୁ ମୁଁ ଭିଡ଼ିଓ କଲି, ମୁଁ ଖାଇଲା ବେଳକୁ କିଏ ଭିଡ଼ିଓ କରିନାହାନ୍ତି। ଆଉ କ'ଣ କରିବି? ଏବେ ଗରମ ପାଣି ବସେଇଛି ଆଈ ପାଇଁ। ତ ଚାଲନ୍ତୁ,
କଥା ହେଉଛି ଲାଷ୍ଟ ମୁଁ ଚକୁଳି କଲା ପରେ ରାତିକି ପୁରା କଥା ହେବି। ଏବେ ତ ପାଣି ହେଲା ପରେ ଚା ବସିବି, ଦେଖିବା କ'ଣ ହେଉଛି।
ଆପଣମାନଙ୍କୁ ଅମାବାସ୍ୟାର ଆଉ ବଜ୍ର ମହାକାଳୀ ପୂଜାର ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ କରିବେ। ଏ ଭିଡ଼ିଓକୁ ଦେଖିବାକୁ ଗଲେ ମୋର କମ୍ପ୍ଲିଟ୍ ବ୍ଲଗ୍ ବନେଇବାର ବର୍ଷ ପୁରିଗଲା। ବ୍ଲଗ୍ ବନେଇ ବେଳେବେଳେ ମାସେ ପର୍ଯ୍ୟନ୍ତ ବ୍ଲଗ୍ ବନେଇ ହେଇନି, ବେଳେବେଳେ ମୋବାଇଲ୍ ଖରାପ ଯୋଗୁଁ ବ୍ଲଗ୍ ବନେଇ ହେଇନି, ଆର ମୋବାଇଲ୍ ଖରାପ ଯୋଗୁଁ ବ୍ଲଗ୍ ବନେଇ ହେଇନି, ତ ଏମିତି ରହିଯାଇଛି। ମୋର ମନ କାହିଁକି ଦୁଃଖ କହିଲେ, ସେ ବ୍ଲଗ୍ ଯେଉଁ ବନେଇଛି, ବର୍ଷେ ଯେହେତୁ ପୁରି ଯାଇଛି, ମୋ ସବସ୍କ୍ରାଇବର୍ ମୋତେ ଟିକେ ଖୁସି ଲାଗିଥାନ୍ତା। ପ୍ଲିଜ୍ ନା, ଆପଣମାନେ ଲାଗି ପଡ଼ିକି ମୋ ଚ୍ୟାନେଲ୍କୁ ଟିକେ ଗ୍ରୋଥ୍ କରନ୍ତୁ ନା। ତ ଚାଲନ୍ତୁ, ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କ ଖୁସି, ଆପଣମାନଙ୍କ ଖୁସିରେ ମୋ ଖୁସି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଅଫ୍ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ରାଉଣ୍ଡ ସହ। କାଲିକି ଗୋଟେ ଭଲ ବ୍ଲଗ୍, ଭଲ କଣ୍ଟେଣ୍ଟ ସହ ଆସିବ ବୋଲି ମୁଁ ଆଶା କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।